ଭାଇମାନେ, ଶୀତ ଦିନ ଆସିଗଲାଣି। ଏବେ ବିଛଣା ଛାଡ଼ିକି କୁଆଡ଼େ ଯିବା ପାଇଁ ଇଚ୍ଛା ହେବନି, କାହିଁକିନା ଶୀତ ପ୍ରବଳ ହେଉଛି। ଆଉ ଆମ ଆଡ଼େ ତ ଧାନ କଟାକଟି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଆପଣଙ୍କ ଆଡ଼େ ଧାନ କଟାକଟି ଷ୍ଟାର୍ଟ ହେଲା କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଏବେ ଚାଲି ଚାଲି ଯାଉଛି ବିଲକୁ, କାହିଁକି ନା ଆମର ବିଲକୁ ଆଜି ଠେସର ଆସୁଛି। ଠେସରରେ ଆମର ଧାନ ପିଟା ଯିବ। ତ ଆମେ ଯେତେବେଳେ ଛୁଆ ଥିଲୁ, ସେତେବେଳେ ପତଳି ଫତଳି ମଡ଼ା ହେଉଥିଲା। ଏବେ ତ ଆଉ ପତଳି ଫତଳି ମଡ଼ା ହେଉନି, କାହିଁକି ନା ଏବେ ମେସିନ୍ ଯୁଗ ଆସିଗଲା।
ଆଚ୍ଛା।
ଭିଡ଼ିଓ ଯଦି ଭଲ ଲାଗିଥିବ ଭାଇମାନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ତ ଚାଲନ୍ତୁ ଯିବା ବିଲକୁ।
5 minutes later.
ତ ଭାଇମାନେ, ଦେଖିପାରୁଥିବେ ଆମର ଠେସର ପହଞ୍ଚି ଯାଇଛି। ଆଉ ବିଡ଼ା ଫିଡ଼ା ସାଇଡ଼୍ରେ ଦେଖିପାରୁଥିବେ, ପୁରା ରେଡ଼ି ହେଇକି ଅଛି। ଆଉ ମେସିନ୍ ଚାଲିଲେ ଷ୍ଟାର୍ଟ ହେଇଯିବ। ଆଉ ଦେଖିପାରୁଥିବେ, ପୁରା କାମ ଚାଲିଛି।
ଧାନ ପିଟା ଏବେ ସରିଗଲା। ଏବେ ବୁରାରେ ସବୁ ଧାନ ଗୁଡ଼ା ପ୍ୟାକ୍ କରିବା।
ଦେଖିପାରୁଥିବେ, ପିଣ୍ଟୁ ମାମୁଁ ବସ୍ତାରେ ଧାନ ପୁରଉଛନ୍ତି।
ଛୁଆ ଗୁଡ଼ା ଆମର ପୁରା କାମରେ ଲାଗି ଯାଇଛନ୍ତି। ଛୁଆମାନେ, ଜଲ୍ଦି ଜଲ୍ଦି କର ଭାଇ।
ତୁ ଏତେ ଗୁଡ଼ା ଆଣିପାରିବିନି, ମୁଁ ଶୀଘ୍ର।
ତ ଆମର ଗାଡ଼ି ଆସିଗଲା, ଏବେ ଧାନ ପ୍ୟାକ୍ କରିକିରି ଆମେ ଘରକୁ ନେଇକି ଯିବା।
One hour later.
ତ ଭାଇମାନେ, ଆମର ଧାନ ତ ପ୍ୟାକ୍ ସରିଗଲା।
ଏବେ ସବୁ ବୁରା ଗୁଡ଼ା ସବୁ ଗାଡ଼ିରେ ପ୍ୟାକ୍ ହେବ, ତାପରେ ଘରକୁ ନେଇକି ଯିବା।
ଆଉ ଏବେ ଯିବା ଘରକୁ।
2 hours later.
ତ ଭାଇମାନେ, କାମ ସାରୁ ସାରୁ ସନ୍ଧ୍ୟା ହେଇଗଲାଣି ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ତ ଭିଡ଼ିଓ ଏଇଠି ରଖୁଛେ, ପୁଣି ଦେଖାବା ନୂଆ ଏକ ବ୍ଲଗ୍ରେ ଆଉ।